ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଆପଣମାନକେ ବହୁତ ସାରା welcome ତୁଲସା ସମ୍ବଲପୁରୀ ବ୍ଲଗ ନିକେ। ଏଇଟା ମୋର ସସୁରାଲ ଥି ପହଲା ଭିଡ଼ିଓ ହେ। ସକାଳୁ ଦେଖିପାରୁଥିବେ ଆପଣମାନେ ଗାଧି ପାଧିକିରି ଯେନ୍ତା ହଉ ଶାଶଘର ହେ ରେଡ଼ି। ଆଉ କାଲ୍ ମୋର୍ ହାଲତ ନେ କହୁନ, ବସ୍ ତି ଉଲ୍ଟି ନାଇଁ ହେଇ, ମସ୍ତ ଆଇଲି। ବାକି ଘରକେ ଆସିଲି ଆଉ ଟ୍ରେନ୍ରେ ବାର ବାର ବାଥରୁମ୍ ଯିବାର୍ ଲାଗି ଯେନ୍ତା ହଉ ଟ୍ରେନ୍ରେ ଟିକେ ଅସ୍କର ଲାଗ୍ସି, ତ ହେଥିର ଲାଗି ପାଏନ୍ ବି ନାଇଁ ପିଇ, ଖାନା ପିନା ଠିକ୍ ନେଇ। ବେଲେ ଆସିକିରି ଗାଧେଇକିରି 3 ବଜେ ଖାଇକରି ଶୁଇଦେଲି ଟିକେ, ବେଲେ ବିଲକୁଲ ଭଲ୍ ନାଇଁ ଲାଗ୍ଲା ଆଉ ଉଲ୍ଟି ବି ହେଇଗଲା। ବସ୍ ତି ଉଲ୍ଟି ନାଇଁ ହେଇଛି କାଣା ହେଲା, ଘରକେ ଆଇଲି ବେଲେ ଉଲ୍ଟି ହେଇଗଲା। ଆଉ ମୁଡ୍ ବି ବହୁତ ଦରଦ ହଉଥିଲା। କାଲ୍ ମୁଇଁ ଆଉ ସୁଟ୍ କରି ନାଇଁ ପାରି। ଆଜିଟା ସକାଲୁ ସକାଲୁ ପହଲା ସୁଟ୍ କରୁଛେଁ ଭିଡ଼ିଓ। ଆଉ ଆଜ୍ ମୁଇଁ ଯାଉଛେଁ ମୋର୍ ଭଞ୍ଜାର, ମୋର୍ ବଡ଼ ଦାଦାର ପୁଅର ବର୍ଥଡେ ଅଛେ ବେଲେ ଆଜ୍ ମୁଇଁ ଯାଉଛେଁ ମୋର୍ ମା ଘର୍। ମତେ ବହୁତ ଖୁସ୍ ଲାଗୁଛେ। ଆଉ ଛୁଆମାନେ ସକାଲୁ ଫୋନ୍ କରିକିରି କହିଲେ ନ ଆସୁଛ କେଁ, ବାହାରିଲ ନ କେଁ ବୋଲିକିରି। ବେଲେ ସେନୁ ଫିରଲେ ଏନ ମୋର୍ ଶାଶ୍ ଘର୍ ସାଙ୍ଗେ ଆପଣମାନକେ ମିଲାମି। ତ ଆଜ୍ ମୁଇଁ ଯାଉଛେଁ ମୋର୍ ମା ଘର୍ ଆଉ ମୋର୍ ଭଞ୍ଜାର ବର୍ଥଡେ ଅଛେ। ଆଉ ମୋର୍ ଛୋଟ ଭଞ୍ଜାର ସେଟାକେ କ୍ଷୀରି ଚଟାମି, ଭାତ ଖୁଆନି ତ ନେଇ। ଆପଣମାନେ କାଣା କହେସନ୍ ଆପଣମାନଙ୍କର ଆଡ଼େ ମୁଇଁ ନାଇଁ ଜାନି। ଆମର୍ ଆଡ଼େ ତ ନନା ମାନେ କ୍ଷୀରି ଚଟାଲେ ଯେ ଭାତ ଖୁଆସନ୍। ବେଲେ ସେଟାକେ କ୍ଷୀରି ବି ଚଟାମି ଆଉ ଜଣେକର ବର୍ଥଡେ ବି ଅଛେ। ତ ଆଜ୍ ମୁଇଁ ସେଟା ଯାଉଛେଁ ମୋର୍ ମା ଘର୍ ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେନା ସମସ୍ତଙ୍କର ସାଙ୍ଗେ ମିଲାମି ଆଉ ପଦମପୁର ବି ଦେଖାମି। ତ ଠିକ୍ ଅଛେ, ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍। ତ ଦେଖୁନ୍, ଆମେ ରେଡ଼ି ଘର ଯିବାର୍ ଲାଗି। ଆମେ ବାହାରିଲୁ ନ, ପୁରା ରେଡ଼ି। ମୁଇଁ ତ ଖାଇବାର୍ ନିତେଲ୍ ସେଠି ଆପଣମାନେ ଜାଣିଥିବେ। ଘର ଯିବାର ଖୁସି, 7 ମାସ ବାଦ ଯାଉଛେ ମୁଇଁ ଫାଇନାଲି। ମୁଇଁ ଖାଇନେସି ପୁରୀ। ଆମେ ଚାଲୁ। ଖାଇବାର୍କେ ମନ୍ ନାଇଁ ଲାଗ୍ଲା, ଟିକେ ମେତାନ ଖାଇଲି ଆଉ ମୁଇଁ ଏଇଟା ବାହାରି ପଡ଼ଲି। ଇଟା ଆସିଗଲୁ ଆମେ ଓଡ଼ିଶା ବର୍ଡ଼ର। ଦେଖୁନ୍, ଷ୍ଟାର୍ଟ ହେଇଗଲା ଆମର୍। ଆଉ ଇଟା ଇ ରାସ୍ତା ହଉଛେ ଗୁଞ୍ଚାଡିହି। ଆଉ ଇ ରାସ୍ତାରେ ଆଘ ଦିନ ବେଲି ଲୋକ୍ ଯିବାର୍ ଲାଗି ଏତେ ଡରନ୍, ହେନ୍ତା ହଉଥିଲା ବି, ଡକାୟତି ଲୁଟପାଟ ହେନ୍ତା ହଉଥିଲା। ଆଉ ଜଙ୍ଗଲ ବି ଅଛେ କିନି ବେଲେ ଲୋକ୍ ଦିନର୍ ବେଲି ବି ଆଏବାର୍ ଲାଗି ବହୁତ ଡରୁଥିଲେ। ଆଉ ଇହାଦେ ହେନ୍ତା କିଛି ନାଇଁନ। ଇହାଦେ ମତେ ଆପଣମାନେ ଯଦି ବି କିଏ ଦେଖୁଥିବେ ଇଆଡ଼ର୍ ବେଲେ ଜାନୁଥିବେ ଲକ୍ମରା ବ୍ରିଜ୍ ବନୁଛେ। ବେଲେ ସେନର୍ ମ୍ୟାଟ୍ ଆନିକିରି ଇହାଦେ ଇନ ପକଉଛନ୍। ରାସ୍ତା ବହୁତ ଚଉଡ଼ା କରିଦେଲିନ ଆଉ ହେତେ ଜଙ୍ଗଲ ଭଲିଆ ବି ନି ଲାଗ୍ବାର୍। ଆଉ ଲୋକ୍ ସବୁବେଲେ ଆନା ଜାନା, ରାସ୍ତା ଥି ବିଲକୁଲ ସୁନସାନ ଆଉ ନାଇଁ ରହବାର୍ ନ। ଆଘ ଯେନ୍ତା ସୁନସାନ ପଡୁଥିଲା ହେନ୍ତା କହୁଥିଲେ, ମୁଇଁ ବି ତ ଶୁନିଛେ, ଆଘ ଏତେ ନାଇଁ ଯାଇ। ଏଇଟା ଦେଖୁନ୍, ପଲେଇ ଆସିଲୁ ଆମେ ଲକ୍ମରା ନଏଦ୍। ପୁଲିଆ ବନୁଛେ, ଯେନ୍ଟା କି 4 ମାସ ହଉଛେ ଏଇଟା ଷ୍ଟାର୍ଟ ହେଇଛେ, ବାକି ବନିଗଲାନ। ଆଉ ହେଥିରେ ପୁଲ୍ ମାନେ ହେଟା ଠିଆ ହେଲାନ। ମତଲବ 4 ମାସ ତି ବହୁତ ବଢ଼ିଆ କାମ ହଉଛେ, ବହୁତ ଜଲ୍ଦି ହଉଛେ। ଏତ୍କି ଉଠେଇ ଦେଲେନ 4 ମାସ ତି। ଦେଖୁନ୍, ବ୍ରିଜ୍ ପୁରା ଅଧା ହେଇଗଲାନ। ଏତକର ବସ୍ ବି ଜାଣା ବି ହଉ ଗାଡ଼ି ମଟର ଏତକର ସରେଇପାଲି ନ ପଦମପୁର, ପଦମପୁର ନୁ ସରେଇପାଲି ଡାଇରେକ୍ଟ ଚଲବା। ବହୁତ ଖୁସ୍ ଲାଗୁଛେ, ସୁବିଧା ଅସୁବିଧାର ଲାଗି କେତେବେଲେ ଆନା ଜାନା। ଆଉ ଆଘ ଇନ ଡଙ୍ଗା ଚଲୁଥିଲା ଯେତେବେଲେ ବର୍ଷା ଦିନେ ବହୁତ ଅସୁବିଧା ହଉଥିଲା ଲୋକର୍। ଯିଏ ବି ଯାଉଥିଲା ପଦମପୁର ଆଡ଼୍, 6-7 ହେଇଗଲେ ସିଆଡ଼େ ସେଟାକେ ରହିଯିବାର ପଡ଼ୁଥିଲା। ଆଉ ଇଆଡ଼େ ଯିଏ ଆସୁଥିଲା ସେ ଟାଇମ୍ ହେଇଗଲା ଇଆଡ଼େ ସେଟାକେ ରହିଯିବାର ପଡ଼ୁଥିଲା। କାହିଁ କି ଡଙ୍ଗା 5:30 6 ବଜେ ତକ୍ ଚଲୁଥିଲା, ରାତି ଆଉ ଥୋଡ଼େ ନ ଚଲାବେ କେଁ। ବେଲେ ଲୋକ୍କେ ବି ବହୁତ ଅସୁବିଧା ହଉଥିଲା। ଏଇଟା ବହୁତ ସୁବିଧା ହେଇଯିବା ଲୋକ୍କେ। ଆଉ ମତେ ତ ଲାଗୁଛେ ଯେତେ ସ୍ପିଡ଼ରେ କାମ ଚାଲିଛେ, ଇ ବର୍ଷା ମାସ ଆଗରେ ହିଁ ପୁଲିଆଟା ବନିଯିବା ବାଗିର୍ ଲାଗୁଛେ। ମୁଇଁ ତ ହେନ୍ତେ କାମ ହେଇଥିବା ବୋଲି ଭାବୁଥିଲି, ବାକି ବନେଇ ଉଠଲାନ। ଆଉ ଏଇଟା ଆମେ ପଲେଇ ଆଇଲୁ ଲକ୍ମରାନୁ ଆଗ୍କେ। ଆଉ କେଁ କେଁ ଗାଁ ପଡ଼୍ସି, ଚଡ୍ଡାପାଲି କାଣା କାଣା। ଆଉ ଇଟା ଦେଖୁନ୍, ପଲେଇ ଆସିଲୁ ଆମେ ସତୀଭଟାର ଉଡ଼ାଜାହାଜ ଯେନ ପଡ଼୍ସି। ଦେଖୁନ୍, ଏଭେ ଆଗୁ ଅଲଗା ଥିଲା, ଆମେ ଦେଖିଥିଲି, ଏଭେ ପୁରା ମସ୍ତ କରିଦେଲେନ ଏଇଟା। ଦେଖୁନ୍, ସତୀଭଟାର ଉଡ଼ାଜାହାଜ ଫିଲ୍ଡ ଯେନ୍ଟାକି। ଆମେ ପଲେଇ ଆସିଲୁ ଆମର୍ ଗାଁ ପଦମପୁର। ଦେଖୁନ୍, ଆସିଗଲୁ।
ବହୁତ ଖୁସ୍ ଲାଗଲା, ହେତ୍କି ଦିନ ବାଦ ଦେଖିଲି। ନିଜର ଗାଁକେ ଆସିଲେ କେନ୍ତା ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଟା ହଉଛେ ଭେରିଆ ଛକ୍। ବୈଶାଖ ମେଲା ଷ୍ଟାର୍ଟ ହେଲାନ ତ ହେଥିର୍ ଲାଗି ଏଇଟା ପୋଷ୍ଟର ଲାଗିଛେ ନରସିଂହନାଥ ଯିବାର ରାସ୍ତାରେ ହେଟା। ଆଉ ଛକ୍ ବି ତ ଖାଲି ଖାଲି ଲାଗୁଛେ, ଅଲଗା ଲାଗୁଛେ। ଭେରିଆ ଛକ୍ ନ ଆଘୁ ଅଲଗା ଥିଲା, ତ ମତେ ବି ହେଟା ଦେଖିଲି ବି ଅଙ୍କଲିଆ ଲାଗଲା। ଆଉ ଆମର୍ ପଦମପୁର ବି ଦିନୁ ଦିନକେ ଡେଭଲପ୍ କରୁଛେ, ଆହୁରି ବି ଦୁକାନ ବଜାର ସବୁ ଜିନିଷ୍ ଅଲଗା ଲାଗୁଛେ। ଆଉ ଇଟା ଆମେ ଗୁଟେ ଆଇଲୁ ଖୁରି ଗିନା ଦୁକାନ। ଇନ ନେବାର୍ ଥିଲା ମତେ ବାବୁକେ ଖିରି ଚଟାବାର୍ ଲାଗି ଗିନା, ବୈଠି ଗିନା ଯେନ୍ଟାକି କହେସନ୍, ହେତି ଆମେ ହିଁ ଖିରି ଚଟାସୁଁ। ତ ହେନୁ ଗିନା ନେଇକରି ଆମେ ଇଟା ଆଇଲୁ ଆମର୍ ଗାଁର୍ ବାଟ୍। ଆମର୍ ଇଆଡ଼େ ଯଦି ବି କିଏ ଦେଖୁଛନ୍ ବେଲେ ଗାଁର୍ ବାଟ୍କେ ଦେଖିକିରି ଜାନି ପକେଇଥିବେ ନ ଆମର୍ ପ୍ରପର୍ ଗାଁର ନାଁ କାଣା। ଇଟା ହଉଛେ ଆମର୍ ଗାଁର ମନ୍ଦିର। ଆଉ ଆଗକେ ଦିଶୁଥିବା ଘର୍, ଯେନ୍ଟା କି ଫୁଲ୍ ଅଛେ ସାମ୍ନାଥି, ହେଟା ହଉଛେ ଆମର୍ ଘର୍। ତ ମୁଇଁ ଆସିଗଲି ଆମର୍ ଘର୍। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଆମର୍ ଘରର୍ ଲୋକର୍ ସାଙ୍ଗେ ମିଲାମି ମୁଇଁ ନେକ୍ସଟ ଭିଡ଼ିଓ।